ମୋଦି ସରକାର ଯେଉଁ ୟୁନିଫର୍ମ ସିଭିଲ କୋଡ ଅର୍ଥାତ୍ ସମାନ ନାଗରିକ ସଂହିତା ଲାଗୁ କରୁଛନ୍ତି, ଯାହା ଆଦିବାସୀମାନଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ। ସେମାନଙ୍କର ସଭ୍ୟତା ସଂସ୍କୃତି ଉପରେ ପ୍ରଭାବ ପକାଇବ। ଆଦିବାସୀମାନଙ୍କର ଜଳ, ଜଙ୍ଗଲ ଓ ଜମି ମଧ୍ୟ ପ୍ରଭାବିତ ହେବ। ଆଦିବାସୀମାନେ ଶାନ୍ତିପ୍ରିୟ ମଣିଷ, ତେଣୁ ଏହା ଲାଗୁ ହେବା ଫଳରେ ଆଗାମୀ ଦିନରେ ସେମାନେ ନିଜକୁ ଆତ୍ମଦାହ ରାସ୍ତାରୋକ ଓ ବିରାଟ ଗଣ ଆନ୍ଦୋଳନ କରିବାକୁ ପଛାଇବେ ନାହିଁ। ଏଣୁ ସେମାନେ ସରକାର ବାର୍ତ୍ତା ଦେଇଛନ୍ତି, ଆମ ଶାନ୍ତିକୁ ଭଙ୍ଗ ନ କରନ୍ତୁ, ହେଲେ ଆମ୍ଭେ ବିଦ୍ରୋହ କରିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏ ବାବଦରେ ଶତାଧିକ ଆଦିବାସୀ ଭାଇ ଭଉଣୀ ବିରାଟ ଶୋଭାଯାତ୍ରାରେ ରାଇରଙ୍ଗପୁରସ୍ଥ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରୁ ବାହାରି ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହାପରେ ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ମହାନ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ପ୍ରବକ୍ତା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସୁନୀଲ ମାଝୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଜେଏମ୍ଏମ୍ ସାଲୋ ବିସ୍କୁ, ପଶ୍ଚିମ ମୟୂରଭଞ୍ଜର ଜିଲ୍ଲା ସଭାପତି ସନାତନ ମୁଣ୍ଡା, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, ସାଙ୍ଗଠନିକ ସମ୍ପାଦକ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କମିଟି ଧୀରେନ ମାଣ୍ଡି, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ମଦନ ମାଣ୍ଡି, ବାମନଘାଟି ସଂଖ୍ୟାଲଘୁ ସମ୍ପ୍ରଦାୟ ସଭାପତି ଏସ୍ କେ ଜିକ୍ରାନ, କୁସୁମୀ ବ୍ଲକ ସଂଖ୍ୟାଲଘୁ ସମ୍ପ୍ରଦାୟ ସଭାପତି ଏସ୍ କେ ନାଜିର ହୁସେନ, ବହଳଦା ବ୍ଲକ ରମେଶ ବାଦରା, ବାନ୍ତା ବାସ୍କେ, ତିରିଂ ବ୍ଲକ ଦିଖୁ ମାଣ୍ଡି, ବିଜାତଳା ବ୍ଲକ ବ୍ରଜମୋହନ ମୁର୍ମୁ, ସାଲଖାନ ମାଝୀ, ଜାମଦା ବ୍ଲକରୁ କିନିରା ଆଲଦା, ଫାଗୁ ବାସ୍କେ ତଥା ଜେଏମ୍ଏମ୍ କର୍ମୀ ଉଦୟନାଥ ସୋରେନ, ସୁନୀଲ ବାସ୍କେ, ଅଜୟ ମୁର୍ମୁ, ଲକ୍ଷ୍ମଣ ହାଁସଦା, ପଦ୍ମଲୋଚନ ମୁର୍ମୁ ଓ ରବୀନ୍ଦ୍ର ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ରାଇରଙ୍ଗପୁର ଉପଖଣ୍ଡ ସମେତ ରାଇରଙ୍ଗପୁର ସହରର ଶତାଧିକ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା କର୍ମୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।